ଜନ୍ମବେଦୀରେ ଲୀଳା ସାରି ଫେରିଲେ ମହାବାହୁ। ଗତକାଲି ବାହୁଡ଼ା ଯାତ୍ରାରେ ଫେରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଜି ସୁନାବେଶରେ ଦର୍ଶନ ଦେବେ ତିନି ଠାକୁର। ମହଣ ମହଣ ସୁନାରେ ସଜେଇ ହେବେ ମହାବାହୁ। 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବେ ଶ୍ରୀଜୀଉ। ହରିୟଣ ଏକାଦଶୀ ଅବସରରେ ଅନୁଷ୍ଠିତ ହେବ ପବିତ୍ର ସୁନାବେଶ। ସୁନାର କିରଟି, କୁଣ୍ଡଳ, ରତ୍ନ ଖଚିତ ଘାଗଡ଼ା, ମାଳି, କଦମ୍ବ ମାଳି, ସେବତୀ ମାଳି, ଓଡ଼ିଆଣୀ, ଚନ୍ଦ୍ରିକା ଓ ତଗଡ଼ି ଆଦି ଅଳଙ୍କାର ପିନ୍ଧି ଶ୍ରୀଜୀଉ ଭକ୍ତମାନଙ୍କୁ ଦର୍ଶନ ଦେବେ। ସୁନାବେଶ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ଆଜି ସନ୍ଧ୍ୟା 5ଟାରୁ ସୁନାବେଶ ଆରମ୍ଭ ହେବ। ରାତି 10ଟାରୁ 11ଟା ପର୍ଯ୍ୟନ୍ତ ଦର୍ଶନ ଦେବେ ମହାପ୍ରଭୁ। ପରେ ବେଶ ଲାଗି ହେବ। ବର୍ଷକରେ ଥରେ ରଥ ଉପରେ ଅନୁଷ୍ଠିତ ହେଉଥିବା ବେଳେ ଏହି ବେଶରେ ଦର୍ଶନ କଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆସନ୍ତାକାଲି ଅଧରପଣା ପରେ ମଙ୍ଗଳବାର ନୀଳାଦ୍ରି ବିଜେ। ନୀଳକନ୍ଦରକୁ ଫେରିଯିବେ ମହାବାହୁ। ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ପରିଚାଳନା ପାଇଁ 205 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଛି। ଶ୍ରଦ୍ଧାଳୁମାନେ ମାର୍କେଟ ଛକରୁ ବ୍ୟାରିକେଡ୍ରେ ଆସି ବେଶ ଦେଖିବା ପରେ ତିନି ରଥ ପଛପଟ ରାସ୍ତା ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ମହାପ୍ରଭୁ ଆଜି ସୁନା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆସନ୍ତାକାଲି ଅଧରପଣା ରହିଛି ଏବଂ ପରେ ପରେ ନୀଳାଦ୍ରି ବିଜେ ମଧ୍ୟ ରହିଛି। ଇଏ ସବୁ ନୀତିକାନ୍ତି କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମାପ୍ତ କରାଯିବ, ପ୍ରସ୍ତୁତି କିଭଳି ଭାବରେ ଚାଲିଛି, ଆଜି ପାଇଁ ବିଶେଷ ପ୍ରସ୍ତୁତି କ'ଣ ପିଣ୍ଟୁ?
ଦେଖନ୍ତୁ ଶିବାନୀ, ଆଜି ହେଉଛି ପବିତ୍ର ହରିଶୟନ ଏକାଦଶୀ ଏବଂ ମହାପ୍ରଭୁଙ୍କ ବଡ଼ ତଡ଼ାଉ ବେଶ ଅର୍ଥାତ୍ ସୁନା ବେଶ। ମହାପ୍ରଭୁ ରଥ ଉପରେ ମହଣ ମହଣ ସୁନା ପିନ୍ଧି ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ଦୁର୍ଲଭ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଆଜି ସକାଳୁ ଯାହାକି ରଥ ଉପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଏବଂ ଅବକାଶ ମଇଲମ ଏବଂ ଯାହାକି ସକାଳ ଧୂପ ବର୍ତ୍ତମାନ ଶେଷ ହେଲାଣି। ଅବକାଶ ଏବଂ ଦେଖିବା ଗୋପାଳ ବଲ୍ଲଭ ପରେ ଏବଂ ଏ ତମାମ ଚିତ୍ର ଆପଣ ଦେଖିପାରୁଛନ୍ତି। ମହାପ୍ରଭୁଙ୍କର ଆଜି ସୁନାବେଶ ଅବସରରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ନିକଟରେ ଚୂଡ଼ା ଘଷା ଭୋଗ ଲାଗି କରୁଛନ୍ତି। ଏଥିସହିତ ଆଜି ଯେତେବେଳେ ମଧ୍ୟାହ୍ନ ଧୂପ ଶେଷ ହେବ, ମଧ୍ୟାହ୍ନ ଧୂପ ମଧ୍ୟାହ୍ନ ଆଳତୀ ପରେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରୁ ଆସିବ ସୁନା ଏବଂ ସେ ସୁନାକୁ ମହାପ୍ରଭୁ ପରିଧାନ କରିବେ। ମହାପ୍ରଭୁ ଏହି ସୁନାକୁ ପରିଧାନ କରି ସୁବର୍ଣ୍ଣ ବେଶରେ ମହାପ୍ରଭୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ଇଏ ତମାମ ଚିତ୍ର ଶ୍ରୀକ୍ଷେତ୍ରରେ ଦେଖିପାରୁଥିବେ କେତେ ଜନସମାଗମ ହୋଇଛି, ଲୋକଙ୍କର ଭିଡ଼ ପ୍ରବଳ ରହିଛି। ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ସୁପରିଚାଳନା ନିମନ୍ତେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେଭଳି ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ପହଞ୍ଚୁଛନ୍ତି, ମହାପ୍ରଭୁଙ୍କ ସକାଳୁ ସକାଳୁ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜୋରସୋରରେ ଜମିଛି। ଏଥିସହିତ ଯଦି ଦେଖିବା, ଆଜି ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେବ। ମହାପ୍ରଭୁ କିରୀଟି ଏବଂ ଶ୍ରୀପୟର, ଶ୍ରୀହସ୍ତ ଏବଂ ବିଭିନ୍ନ ଯାହାକି 100ରୁ ଉର୍ଦ୍ଧ୍ୱ ପ୍ରକାରର ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁ ଭୂଷଣ କରିବେ ଏବଂ ଏ ନେଇ ସମ୍ପୂର୍ଣ୍ଣ ଭାବେ ରାଜେ ରାଜେଶ୍ୱର ବେଶ ଯାହାକି ଭକ୍ତ ଶ୍ରଦ୍ଧାଳୁମାନେ ରଥ ଉପରେ ମହାପ୍ରଭୁଙ୍କୁ ଦେଖିବେ। ଏ ରାଜରାଜେଶ୍ୱର ବେଶ ପାଇଁ ଦର୍ଶନ କରୁଛନ୍ତି। ବର୍ତ୍ତମାନ ରଥ ଉପରେ ମହାପ୍ରଭୁଙ୍କର ଯେଉଁ ରହିଛି ସକାଳ ଧୂପ ଏବଂ ସକାଳ ଧୂପ ପରେ ଆଳତୀ ହେଉଛି। ଏ ବିଶେଷ ନୀତିକାନ୍ତି ଯେଉଁ ରହିଛି ରଥ ଉପରେ ମହାପ୍ରଭୁଙ୍କ ଯେଉଁ ପ୍ରତ୍ୟେକ ଦିନର ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ, ସେଇ ନୀତିକାନ୍ତି ମହାପ୍ରଭୁଙ୍କ ରଥ ଉପରେ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଆଜି ମଧ୍ୟାହ୍ନ ଧୂପ ସରିବା ପରେ ମହାପ୍ରଭୁଙ୍କର ଏହି ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେବ। ସୁବର୍ଣ୍ଣ ବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆଜି ସୁନାବେଶ,
ନିହାତି ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି। କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ଏବଂ ମହାବାହୁଙ୍କୁ ସୁନା ରୂପରେ ଦର୍ଶନ କରିବେ, ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ ପିଣ୍ଟୁ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।